ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏ ବର୍ଷର ସର୍ବବୃହତ୍ ଏକ ଚଳନ ବିଷୟରେ, ଯାହାକି ବୃହସ୍ପତିଙ୍କ ଚଳନ। ଏହା ଏକ ମହାଜାଗତିକ ଦୃଶ୍ୟ। ଏହି ଜାଗତିକ ମହାଜାଗତିକ ବା ଗ୍ରହ ସମ୍ବନ୍ଧୀୟ ଚଳନ ବିଷୟରେ ଆମେ ଆଜି ଆଲୋଚନା କରିବା, ଯାହାକି 22 ଅପ୍ରେଲ 2023 ମସିହା ଶନିବାର ଦିନ ପ୍ରାତଃ 5 ଘଣ୍ଟା 48 ମିନିଟ୍ ସମୟରେ ମୀନ ରାଶିରୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସଞ୍ଚାର କରୁଛନ୍ତି। ଏହି ସଞ୍ଚାର ସମୟରେ କେଉଁ ରାଶି ପାଇଁ କ'ଣ ରହିବ ଶୁଭାଶୁଭ ଫଳ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆମେ ଜାଣି ରଖିବା ଦରକାର, ଏହି ବୃହସ୍ପତିଙ୍କର ଚଳନକୁ ଆମେ କାହିଁକି ଏତେ ପ୍ରାଧାନ୍ୟ ଦେଉଛେ। ଏଥିପାଇଁ ଆମେ ଦେଉଛେ, ବୃହସ୍ପତିଙ୍କୁ ଆମେ ଦେବଗୁରୁ ବୋଲି କହିଥାନ୍ତି, ଦେବଗୁରୁ ବୃହସ୍ପତି। ତେବେ ଗୁରୁଙ୍କର କ'ଣ କାମ ଆମ ଜୀବନଚର୍ଯ୍ୟା ଉପରେ ଏ ଗୁରୁଙ୍କର ବା ବୃହସ୍ପତିଙ୍କର ପ୍ରଭାବ କ'ଣ ରହିଛି ନା, ଗୁରୁଙ୍କର ପଦବାଚ୍ୟ ଏଥିପାଇଁ ସେ ହେଇଥାନ୍ତି ନା, ଯିଏ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନ ରୂପକ ଆଲୋକ ଦ୍ୱାରା ଯିଏ ନିବାରିତ କରିଥାନ୍ତି ବା ଯିଏ ଆଲୋକିତ କରିଥାନ୍ତି ଏବଂ ଯାହାଙ୍କ ପାଇଁ ଆମେ ଜ୍ଞାନ ରୂପକ ଆଲୋକକୁ ଦେଖିପାରନ୍ତି, ସେ ହିଁ ହେଉଛନ୍ତି ପ୍ରକୃତରେ ଗୁରୁଙ୍କ ପଦବାଚ୍ୟ। ତେଣୁ ଯେହେତୁ ବୃହସ୍ପତି ହେଉଛନ୍ତି ଦେବଗୁରୁ, ତେଣୁ ତାଙ୍କର ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ଭାବରେ ଆମ ଜୀବନଚର୍ଯ୍ୟା ମଧ୍ୟରେ ଆମେ ଶୁଭ ଫଳ ପ୍ରାପ୍ତ କରିପାରିବା। ଏଇ ବୃହସ୍ପତିଙ୍କର ବିଷୟରେ ଆମେ ଦେଖିବେ, ଆପଣ ଯେକୌଣସି ଗୋଟେ ଶୁଭ କାମ କରିବା ପାଇଁ ଗଲେ ତା ପୂର୍ବରୁ ଆମେ ରାଶି ସୁଝାଇଥାନ୍ତି, ଅର୍ଥାତ୍ ଆମେ ଗୁରୁଶୁଦ୍ଧିକୁ ଦେଖିଥାନ୍ତି। ଯଦି ଗୁରୁଙ୍କର ଶୁଭତ୍ୱ ଦୃଷ୍ଟି ବା ଶୁଭ ଦୃଷ୍ଟି ଆମ ଉପରେ ନାହିଁ, ତାହେଲେ ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆମେ ସକ୍ଷମ ହୋଇପାରିବା ନାହିଁ। ତେଣୁ ଯେକୌଣସି ପ୍ରକାର ସେ ବିବାହ ହେଉ ବା ବ୍ରତ ଉପନୟନ ହେଉ ବା କୌଣସି ଗୃହ ନିର୍ମାଣ ହେଉ ବା ଗୃହ ପ୍ରତିଷ୍ଠା ହେଉ, ଏ ଯେକୌଣସି ଶୁଭ କାର୍ଯ୍ୟ କରିବା ପାଇଁ ହେଲେ ଆମେ ଗୁରୁଙ୍କର ଅନୁମତି ଦରକାର। ଗୁରୁଙ୍କର ବିନା ଅନୁମତିରେ ଏ ସଂସାରରେ ପତ୍ରଟିଏ ବି ହଲେ ନାହିଁ, ଏକଥା ଆମେ ଜାଣିଛନ୍ତି। ତେଣୁ ସେଇ ଗୁରୁ ଅର୍ଥାତ୍ ଦେବଗୁରୁ ବୃହସ୍ପତିଙ୍କର ଚଳନରେ ଆମେ କେତେ ଶୁଭ ଫଳ ପ୍ରାପ୍ତ କରିବା, କେତେ ଅଶୁଭ ଫଳ ପ୍ରାପ୍ତ କରିବା ଏବଂ ଅଶୁଭ ଫଳର ପ୍ରତିକାର ବିଷୟରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଯେଉଁ ବୃହସ୍ପତିଙ୍କର ଚଳନ ସମୟରେ କେଉଁ କେଉଁ ରାଶିମାନଙ୍କର ଶୁଭ ଫଳ। ଧ୍ୟାନ ଦେଇକି ଦେଖନ୍ତୁ, ମିଥୁନ, ସିଂହ, ତୁଳା, ଧନୁ ଏବଂ ମୀନ ଏହି ରାଶିମାନଙ୍କର ବୃହସ୍ପତି ଗୋଚରରେ ଅତ୍ୟନ୍ତ ଶୁଭ ଫଳ ଏବଂ କର୍କଟ, ବିଛା ଓ କୁମ୍ଭ ଏହି ରାଶିମାନଙ୍କର ମଧ୍ୟମ ଫଳ ଏବଂ ମେଷ, ବୃଷ, କନ୍ୟା ଓ ମକର ଏମାନଙ୍କର ଅଶୁଭ ଫଳ ପ୍ରଦାୟକ ହେବ। ତା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ବୃହସ୍ପତି ଗୋଚରରେ ଦ୍ୱିତୀୟ, ପଞ୍ଚମ, ନବମ, ସପ୍ତମ ଏବଂ ଏକାଦଶ ଏ ସ୍ଥାନରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନକାରୀ ଅଟନ୍ତି। ତେଣୁ ଏହିସବୁ ସ୍ଥାନରେ ଯଦି ଆମ ଗୋଚରର ବିଚାର ସମୟରେ ଆମେ ଏଇ ବୃହସ୍ପତିଙ୍କୁ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ସେ ଆମ ଜୀବନଚର୍ଯ୍ୟାରେ ଶୁଭ ଫଳ ପ୍ରଦାନ କରିବେ। ଏବଂ ଆଉ ଗୋଟେ ବିଚାର କରାଯାଏ ଯେ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟିରୁ, ଯେହେତୁ ମିଥୁନ, ସିଂହ, ତୁଳା, ଧନୁ, ମୀନ ଏମାନେ ହେଉଛନ୍ତି ବୃହସ୍ପତିଙ୍କର ଗୋଚର ଅନୁସାରେ ଶୁଭ ଫଳ ପ୍ରଦାନକାରୀ ଏବଂ ଚନ୍ଦ୍ରର ଶୁଭତ୍ୱ କାରଣରୁ ଏ ରାଶିମାନେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ବା ଏହି ରାଶିମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଏବଂ କର୍କଟ, ବିଛା ଓ କୁମ୍ଭ ରାଶି ଏମାନେ ଅଶୁଭ ଫଳ ପ୍ରାପ୍ତ କରିପାରିଥାନ୍ତେ, କିନ୍ତୁ ଚନ୍ଦ୍ର ଶୁଭତ୍ୱ କାରଣରୁ ଏମାନେ ମଧ୍ୟମ ଶୁଭ ଫଳ ପ୍ରାପ୍ତ କରିପାରିବେ। କିନ୍ତୁ ମେଷ, ବୃଷ, କନ୍ୟା ଏବଂ ମକର ଏମାନେ ସମ୍ପୂର୍ଣ୍ଣ ରୂପରେ ବୃହସ୍ପତିଙ୍କର ଗୋଚର ସମୟରେ ଏମାନେ ଅଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଯେଉଁ ରାଶି କଥା କହିଲି ଯେ ଏମାନେ ହେଉଛନ୍ତି ଅତ୍ୟନ୍ତ ଶୁଭ ଫଳଦାନ ଏବଂ ମଧ୍ୟମ ଫଳପ୍ରଦାୟକ, ସେମାନେ ଏହି ବୃହସ୍ପତି ଚଳନ ଅର୍ଥାତ୍ ଏକ ବର୍ଷ ସମୟ ମଧ୍ୟରେ, ଯେମିତିକି ବୃହସ୍ପତି ହେଉଛନ୍ତି ବିଦ୍ୟାର କାରକ, ଜ୍ଞାନର କାରକ, ବୁଦ୍ଧିର କାରକ ଏବଂ ଧନ ସମ୍ପତ୍ତିର କାରକ, ସୁତର କାରକ ଏବଂ ବିଭିନ୍ନ ପ୍ରକାର ସୁଖର କାରକ ହୋଇଥାନ୍ତି। ତେଣୁ ଏ ରାଶିମାନଙ୍କର ବୃହସ୍ପତି ଚଳନ ସମୟରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଥିବା ରାଶିମାନେ ହେଉଛନ୍ତି ମିଥୁନ, ସିଂହ, ତୁଳା, ଧନୁ ଏବଂ ମୀନ। ଏମାନେ ଏହି ସମୟ ମଧ୍ୟରେ ବିଦ୍ୟାବୃଦ୍ଧି, ଯେଉଁମାନେ ଅଧ୍ୟୟନ କରୁଥିବେ ଅର୍ଥାତ୍ ଛାତ୍ରଛାତ୍ରୀମାନେ, ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ପରୀକ୍ଷା ସମୟରେ ଏମାନେ ମଧ୍ୟ ତାଙ୍କର ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତ କରିବେ ନିଶ୍ଚିତ ଭାବରେ, ଯେହେତୁ ବୃହସ୍ପତି ଶୁଭ ଫଳ ପ୍ରଦାନ କରୁଛନ୍ତି। ଏବଂ ଧନ ପ୍ରାପ୍ତି ବିଭିନ୍ନ ପ୍ରକାର ଉପାୟ ମାଧ୍ୟମରେ ଏମାନେ ଧନ ଉପାର୍ଜନ କରିପାରିବେ ଏବଂ ଧନ ପ୍ରାପ୍ତି କରିପାରିବେ। ଏବଂ ଜ୍ଞାନ ବୃଦ୍ଧି, ବିଭିନ୍ନ ପ୍ରକାର ବ୍ୟବସାୟ ଯେଉଁମାନେ କରୁଛନ୍ତି ସେ ବ୍ୟବସାୟରେ ଉନ୍ନତି ଏବଂ ସନ୍ତାନ ସୁଖ ଏବଂ ଯେଉଁମାନଙ୍କର ବିବାହ ସମୟ ଉପସ୍ଥିତ ହେଲାଣି ସେମାନେ ବିବାହ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି ଏବଂ ସେମାନେ ଅତି ଶୀଘ୍ର ସେମାନଙ୍କର ବିବାହ ସମ୍ପନ୍ନ ହେବ। ଏବଂ ବିଭିନ୍ନ ପ୍ରକାର ଅଳଙ୍କାର, ଯେମିତିକି ସ୍ୱର୍ଣ୍ଣ ଅଳଙ୍କାର, କାରଣ ସ୍ୱର୍ଣ୍ଣର ବା ସୁବର୍ଣ୍ଣର କାରକ ହେଉଛନ୍ତି ବୃହସ୍ପତି। ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିପାରିବେ। ଏବଂ ଯଦି ଆପଣ ବିଭିନ୍ନ ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ମଧ୍ୟ ଆପଣ ଶୁଭ କାର୍ଯ୍ୟ କରିପାରିବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଯଦି ଅନେକ ଦିନ ଧରି କୌଣସି କାର୍ଯ୍ୟ ଆପଣଙ୍କର ରହିଯାଇଛି, ମନସ୍କାମନା ଅଛି କିନ୍ତୁ ଆପଣଙ୍କର ପୂରଣ ହୋଇପାରିନି, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ଏହି ସମୟ ମଧ୍ୟରେ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଯେଉଁ କାର୍ଯ୍ୟ ଚାହୁଁଛନ୍ତି କରିବା ପାଇଁ ସେ କାର୍ଯ୍ୟ କରିପାରିବେ। ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସେମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ନିଶ୍ଚିତ ଭାବରେ ଘଟିବ ଏବଂ ଆର୍ଥିକ ଉନ୍ନତି ଘଟିବ। ଏ ସମସ୍ତ ଶୁଭ ଫଳ ପ୍ରାପ୍ତ କରିବେ ଏଇ ରାଶିମାନେ, ଅର୍ଥାତ୍ ମିଥୁନ, ସିଂହ, ତୁଳା, ଧନୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନେ। ଏବଂ ମେଷ, ବୃଷ, କନ୍ୟା ଓ ମକର ଏହି ରାଶିମାନଙ୍କର ବୃହସ୍ପତି ଚଳନରେ ଅଶୁଭ ଫଳଦାୟକ ହୋଇଥିବାରୁ ଏମାନେ ଶାରୀରିକ କ୍ଷେତ୍ରରେ ଉଦର ପୀଡ଼ା ଜନିତ ରୋଗ ଅନୁଭବ କରିପାରନ୍ତି। ବିଦ୍ୟାକ୍ଷୟ ଅର୍ଥାତ୍ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତ କରିପାରିବେ ନାହିଁ ବିଦ୍ୟାର୍ଥୀମାନେ, ପାଠପଢ଼ାରେ ମନ ଲାଗିବ ନାହିଁ, ଯେତେ ପଢ଼ିଲେ ମଧ୍ୟ ଆପଣଙ୍କର ସ୍ମରଣ ରହିବ ନାହିଁ ଏବଂ ବୁଦ୍ଧି ହ୍ରାସ ଏବଂ ଅଯଥା ବ୍ୟୟ ମଧ୍ୟ ଘଟିବ। ଯେଉଁଠି 10 ଟଙ୍କା ଜାଗାରେ ଆପଣଙ୍କର 50 ଟଙ୍କା ଖର୍ଚ୍ଚ ହୋଇପାରେ, ଅଯଥା ଖର୍ଚ୍ଚ। ମାନସିକ ଅଶାନ୍ତି, କୌଣସି କାରଣକୁ ନେଇକି ଆପଣ ମାନସିକ ଅଶାନ୍ତିରେ ସର୍ବଦା ରହିପାରନ୍ତି ଏବଂ ଅଳଙ୍କାର ଜନିତ ପୀଡ଼ା ଅନୁଭବ କରିପାରନ୍ତି ଏବଂ ବିଭିନ୍ନ ପ୍ରକାର ସାଂସାରିକ ହେଉ ବା ପାରିବାରିକ କ୍ଷେତ୍ରରେ ଅଶୁଭ ଫଳ ବା ଅଶାନ୍ତି ଦେଖାଦେଇପାରେ। ଏବଂ ବିବାହ ଯୋଗ୍ୟ ପୁତ୍ର ଏବଂ କନ୍ୟାମାନଙ୍କର ବୃହସ୍ପତି ଅଶୁଦ୍ଧି କାରଣରୁ ବିବାହ ଜନିତ ସମସ୍ୟା ଦେଖାଦେଇପାରେ।
ଏହିସବୁ ଅଶୁଭ ଫଳ ପ୍ରଦାନରୁ ବଞ୍ଚିବା ନିମନ୍ତେ, ନିବୃତ୍ତି ପାଇବା ନିମନ୍ତେ କିଛି ପ୍ରତିକାର ମଧ୍ୟ ଆପଣ କରିପାରିବେ। ଯେମିତିକି ବୃହସ୍ପତି ସଞ୍ଚାର ସମୟରେ ଆପଣ କିଛି ଗୁଡ଼, କିଛି ଖଣ୍ଡ ହଳଦୀ, ସ୍ୱର୍ଣ୍ଣ ବା ସୁନା ହେଉ କିମ୍ବା ବୃହସ୍ପତିଙ୍କର ରତ୍ନ ପୋଖରାଜ, ହଳଦିଆ ବସ୍ତ୍ର, କିଛି ହଳଦିଆ ଖାଦ୍ୟ ଆପଣ ଗ୍ରହ ବିପ୍ରଙ୍କୁ ଦାନ କରିପାରିବେ। ଏବଂ ମନେ ରଖିବେ, ଏ ବୃହସ୍ପତି ଚଳନ ଅଶୁଭ ସମୟରେ ଆପଣ ନିଶ୍ଚିତ ଭାବରେ ଯଦି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ, ତାହେଲେ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିପାରିବେ। ଯଦି ହଳଦିଆ ବସ୍ତ୍ର ପରିଧାନ କରି ନ ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଗୋଟିଏ ହଳଦିଆ ରୁମାଲଟିଏ ରଖନ୍ତୁ ବା ହଳଦିଆ ଟର୍କିସଟେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ବିଷ୍ଣୁଙ୍କୁ ସବୁବେଳେ ସ୍ମରଣ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ସବୁବେଳେ ବଳଦେବଙ୍କୁ ହେଉ ଅବା ଜଗନ୍ନାଥଙ୍କୁ ହେଉ ଦର୍ଶନ କରନ୍ତୁ। ପ୍ରତିଦିନ ସ୍ନାନ କରିସାରିବା ପରେ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ 108 ଥର ପ୍ରତିଦିନ ଜପ କରନ୍ତୁ। କୌଣସି ଗୁରୁବାରରେ କଦଳୀ ଗଛ ମୂଳରେ ହଳଦୀ ପାଣି ଢାଳି ବୃହସ୍ପତିଙ୍କୁ ସ୍ମରଣ କରି ପୂଜା କରନ୍ତୁ ଧୂପ ଦୀପ ଦେଇ, ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବ। କିମ୍ବା ବୃହସ୍ପତିଙ୍କ ନିମନ୍ତେ ନାରାୟଣଙ୍କ ଉପରେ 108 ତୁଳସୀ ପ୍ରଦାନ କରନ୍ତୁ ଆପଣଙ୍କର ନାମ ଏବଂ ଗୋତ୍ରରେ। କିମ୍ବା ବୃହସ୍ପତିଙ୍କର ମୂଳ, ଯାହାକି ବ୍ରହ୍ମଯଷ୍ଠୀ ବୃକ୍ଷର ମୂଳକୁ ଶୁଭ ସମୟରେ ଶୁକ୍ଳପକ୍ଷ ଗୁରୁବାର ଦିନ ପୂଜାପୂର୍ବକ ଆଣନ୍ତୁ ଏବଂ ବୃହସ୍ପତିଙ୍କର ମନ୍ତ୍ରକୁ 108 ଜପ କରି ତାକୁ ସେ ମୂଳଟିକୁ ପୂଜାପୂର୍ବକ ପୁରୁଷମାନେ ଡାହାଣ ହାତରେ ଏବଂ ନାରୀମାନେ ବାମ ହାତରେ ହଳଦିଆ ରଙ୍ଗର ସୂତାରେ ପରିଧାନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଏଇ ବୃହସ୍ପତିଙ୍କର ଯାହା ଅଶୁଭ ଫଳ ପାଉଛନ୍ତି ବା ପାଇବାକୁ ଯାଉଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ନିଶ୍ଚିତ ଭାବରେ ପ୍ରତିକାରକୁ ଆପଣ କରନ୍ତୁ ଏବଂ ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତେଣୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।